ବହୁଚର୍ଚ୍ଚିତ ମଙ୍ଗୁଳି ଜେନା ହତ୍ୟାକାଣ୍ଡକୁ ବର୍ଷେ ପୂରିବାକୁ ବସିଲାଣି, କିନ୍ତୁ ଏଯାଏଁ ଧରାପଡ଼ିନି ହତ୍ୟାକାରୀ। ହତ୍ୟାକାରୀଙ୍କ ଗିରଫ ଏବଂ ମାମଲାକୁ ସିବିଆଇକୁ ହସ୍ତାନ୍ତର କରିବାକୁ ଦାବି କରିଛନ୍ତି ପରିବାର ଲୋକେ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମୃତ ମଙ୍ଗୁଳି ଜେନାଙ୍କ ପରିବାର ଲୋକ ଏବଂ ବଡ଼ପୋଖରିଆ ଗ୍ରାମବାସୀ ଧାରଣାରେ ବସିଛନ୍ତି। 2019 ଏପ୍ରିଲ 14 ତାରିଖରେ ଖୋର୍ଦ୍ଧା ନବୀନାବାଗରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ମଙ୍ଗୁଳିଙ୍କର ମୃତ୍ୟୁ ହୋଇଥିଲା। ସେତେବେଳେ ମାମଲାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଥିଲେ ରାଜ୍ୟ ସରକାର, କିନ୍ତୁ ଏଯାଏଁ ଧରାପଡ଼ିନି ହତ୍ୟାକାରୀ।
ଆଜକୁ 11 ମାସ ବିତିଗଲା ପରେ ବି ପ୍ରଶାସନ ବର୍ତ୍ତମାନ ସ୍ଥାଣୁ ପାଲଟି ଯାଇଛି। ତେଣୁ ସେଇ ଯେଉଁ ହତ୍ୟାକାରୀକୁ ପଦାକୁ ଆଣିବା ପାଇଁ ଆମର ଏ ଧାରଣା ଚାଲିଛି। ଆମେ ବିଗତ ଦିନ ଜଣେ ଚିଠି କରିକି କଲେକ୍ଟରଙ୍କୁ ଏବଂ ଏସ୍ପିଙ୍କୁ ଜଣାଇ ଦେଇଛୁ। ଆମର ଏ ଧାରଣାଟା ଲାଗୁ ରହିବ।
କେବଳ ନିର୍ବାଚନ ପାଖରେ ଥିଲାବେଳେ ରାଜ୍ୟ ସରକାର ଏହାର ଭାର କ୍ରାଇମବ୍ରାଞ୍ଚକୁ ଦେଇଥିଲେ, କିନ୍ତୁ କ୍ରାଇମବ୍ରାଞ୍ଚର ଯେଉଁ ପରଫର୍ମାନ୍ସ ପୁରା ନିରାଶାଜନକ। ତେଣୁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ଶୀଘ୍ରାତି ଶୀଘ୍ର ଏହାର ସିବିଆଇ ହସ୍ତାନ୍ତର କରାଯାଉ ଏବଂ ଏହାର ଅଭିଯୁକ୍ତମାନଙ୍କୁ ଧରାଯାଉ।